ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଟପ୍ 50 ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ପ୍ରଥମେ କ୍ୱେଶ୍ଚନ୍ ରହିଛି, Bande Utkal Janani, the state song of Odisha, was composed by? ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ରହିଲା, ତାକୁ କିଏ କମ୍ପୋଜ କରିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। Next question, who is first Odia international cricket player? କିଏ ଆମର ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟର ଭାବେ ଜଣାଶୁଣା? ସିଏ ହେଉଛନ୍ତି ଆମର ଦେବାଶିଷ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which year Kalapahad invaded Odisha? ତ ଓଡ଼ିଶାକୁ କଳାପାହାଡ଼ କେଉଁ ଇୟର୍ ଆସିଥିଲେ? 1567ରେ। ତ ମୁଁ ତୁମମାନଙ୍କୁ ଏତେ ଓଡ଼ିଶା କ୍ୱେଶ୍ଚନ୍ କରେଇଲିଣି, ତ ତୁମମାନେ ଆନ୍ସର୍ ଦେଖିକି ହିଁ କହିଦେଉଥିବ। First Odia to win Kendriya Sahitya Akademi Award? କେଉଁ ଓଡ଼ିଶାର କିଏ ପ୍ରଥମେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଥିଲେ? କିଏ ସିଏ? ଗୋପୀନାଥ ମହାନ୍ତି। Odisha State Maritime Museum is located in? Odisha State Maritime Museum is located in Cuttack. କଟକଠାରେ ଆମର ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ ରହିଛି। Who is popularly termed as the grand old man of Odisha? କାହାଙ୍କୁ ଆମେ grand old man of Odisha, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଆମେ କାହାଙ୍କୁ କହିଥାନ୍ତି? ତାହେଲେ ଆନ୍ସର୍ କ'ଣ ହେଇଯିବ? Madhusudan Das is also known as, popularly known as grand old man of Odisha. Next ଦେଖ, Who among the following is responsible for effective implementation of Sarva Shiksha Abhiyan in Odisha? ତ କିଏ ଆମର ରେସ୍ପନ୍ସିବୁଲ୍? ଆମର ଯେଉଁ SSA, ସର୍ବଶିକ୍ଷା ଅଭିଯାନର ଯାହା ବି ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍ କାର୍ଯ୍ୟକାରୀ ହେଉଛି, ଯାହା ବି କାର୍ଯ୍ୟ ହେଉଛି, ତା ପାଇଁ କିଏ ଦାୟୀ? ଭଲ ହେଉ ବା ଖରାପ କାର୍ଯ୍ୟ ହେଉ, ତା ପାଇଁ କିଏ ଦାୟୀ? ଓପେପା। କିଏ ଦାୟୀ ଆମର? ଓପେପା। ନେକ୍ସଟ ଦେଖ, ଏସବୁ ମୁଁ ମାନେ ଥିଓରିରେ କହିଛି, ଓପେପାର ଫୁଲ୍ ଫର୍ମ ତାକୁ ସବୁ ମୁଁ କହିଛି। ଆଗ କ୍ୱେଶ୍ଚନ୍ ଦେଖ, ସବୁ ଜାଣିପାରିବ। Who among the following became, ମାନେ ଫାଷ୍ଟ ଭିଡ଼ିଓ, ଆଗରୁ ଯେଉଁ ଭିଡ଼ିଓ ସବୁ ମୁଁ କରିଛି ଓଡ଼ିଶା ଜିକେରେ, ତାକୁ ଦେଖ, ମୁଁ ପୁରା ଏକ୍ସପ୍ଲେନ୍ କରି କହିଛି, ତ ତାକୁ ଦେଖିଲେ ତୁମମାନେ ଜାଣିପାରିବ। Who among the following became the first deputy chief minister of Odisha? ପ୍ରଥମ ଡେପୁଟି ଚିଫ୍ ମିନିଷ୍ଟର କିଏ ଆମର ଥିଲେ? ଓଡ଼ିଶାର ପ୍ରଥମ ଡେପୁଟି ଚିଫ୍ ମିନିଷ୍ଟରଙ୍କ ନେମ୍ କ'ଣ? ଆନ୍ସର୍ କ'ଣ ହେଇଯିବ? ରାଜେନ୍ଦ୍ର ନାରାୟଣ ସିଂ ଦେव। କ'ଣ? ରାଜେନ୍ଦ୍ର ନାରାୟଣ ସିଂ ଦେव। Which of the following is considered to be the first port in Odisha? ପ୍ରଥମ ପୋର୍ଟ, ପ୍ରଥମ ବନ୍ଦର, ଓଡ଼ିଶାର ପ୍ରଥମ ବନ୍ଦରର ନାମ କ'ଣ? ପ୍ରଥମ ବନ୍ଦରର ନାମ ହେଉଛି ପାରାଦୀପ ବନ୍ଦର। କ'ଣ? ପାରାଦୀପ ବନ୍ଦର। The tribal language that has largest number of speaker is? ତ କେଉଁଠାରେ ରହିଛନ୍ତି ଲାର୍ଜେଷ୍ଟ ଟ୍ରାଇବାଲ, ମାନେ ଯେଉଁ largest number of speakers means tribal language ଯେଉଁଠିକି ଅଧିକା କହିଥାନ୍ତି, ଟ୍ରାଇବ୍ ମାନେ ଅଧିକା କେଉଁଠି ରହିଥାନ୍ତି ସେଟା ପଚାରିନି। ତ କେଉଁ ଭାଷାଟା, ଟ୍ରାଇବାଲର କେଉଁ ଲାଙ୍ଗୁଏଜଟା ଅଧିକା କୁହାଯାଏ ବୋଲି ପଚରାଯାଇଛି। ତ କେଉଁ ଲାଙ୍ଗୁଏଜଟା ଅଧିକା କୁହାଯାଏ? ସାନ୍ତାଳୀଟା। କେଉଁଟା? ସାନ୍ତାଳୀ। ନେକ୍ସଟ ଦେଖ, Who among the following was the first Odia to become Supreme Court judge? କିଏ ଆମର ପ୍ରଥମେ ସୁପ୍ରିମକୋର୍ଟ ଜଜ୍ର ଆମର ଜଜ୍ ଥିଲେ ବୋଲି ପଚାରିଛି। କିଏ ଥିଲେ ଆମର? ରଙ୍ଗନାଥ ମିଶ୍ରା। କିଏ? ରଙ୍ଗନାଥ ମିଶ୍ରା। ନେକ୍ସଟ ଦେଖ question, Ma Mangala Temple of Kakatpur in Puri district was built by? ଆମର ଯେଉଁ କାକଟପୁରଠାରେ ମା ମଙ୍ଗଳାଙ୍କ ମନ୍ଦିର ରହିଛି, ତାକୁ କିଏ ଆମର ତିଆରି କରିଥିଲେ? ବରାହ କେଶରୀ। କିଏ ତିଆରି କରିଥିଲେ? ବରାହ କେଶରୀ। Next question, who is the writer of Gobinda Chandra Tika? Gobinda Chandra ଟୀକାର ରାଇଟର କିଏ? ଯଶୋବନ୍ତ ଦାସ। କିଏ? ଯଶୋବନ୍ତ ଦାସ। Who built Cuttack city? Cuttack city ବା କଟକ ସହରକୁ ଆମର କିଏ ତିଆରି କରିଥିଲେ? ମର୍କଟ କେଶରୀ। କିଏ? ମର୍କତ କେଶରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The first Odia magazine published in 1861 was? ତ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଯେଉଁଟାକି 1861ରେ ଆମର ପ୍ରଥମେ ପବ୍ଲିଶ କରାଯାଇଥିଲା, ତାର ନେମ୍ କ'ଣ ଥିଲା? ତାର ନେମ୍ ଥିଲା ବୋଧଦାୟିନୀ। କେଉଁଟା ଆମର? ବୋଧଦାୟିନୀ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। Which of the following Odia novels is considered to be the first Indian novel to deal with the exploitations of landless peasants by the feudal lords? ଯେଉଁ ଲ୍ୟାଣ୍ଡଲେସ୍ ପିଜାଣ୍ଟ ମାନଙ୍କ ପାଖରୁ ଯେଉଁ ଏକ୍ସପ୍ଲୋଇଟେସନ୍ ବା ତାକୁ ଶୋଷଣ କରାଯାଉଥିଲା, ସେଥିପାଇଁ ଯେଉଁ ଗୋଟେ ଓଡ଼ିଆ ନୋଭେଲ୍ ଆମର ଲେଖାଯାଇଥିଲା, ସେ ଓଡ଼ିଆ ନୋଭେଲର ନେମ୍ କ'ଣ ବୋଲି ପଚାରିଛି। ସେ ଓଡ଼ିଆ ନୋଭେଲ୍ କେଉଁଟା ଆମର? ଛଅ ମାଣ ଆଠ ଗୁଣ୍ଠ। କେଉଁଟା? ଛଅ ମାଣ ଆଠ ଗୁଣ୍ଠ, ଯେଉଁଟାକି ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି।
The first Odia film to receive national award was? କେଉଁ ଓଡ଼ିଆ ଫିଲ୍ମଟା ପ୍ରଥମେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି? କେଉଁଟା ଆମର? ଶ୍ରୀ ଲୋକନାଥ। କେଉଁଟା ଆମର? ଶ୍ରୀ ଲୋକନାଥଟା ପ୍ରଥମ ଆମର ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Aruna Stambha placed at Lion's Gate of Jagannath Temple, Puri is made of how many stones? ତ ସେଇଟା ଆମର କେତେଟା ପଥରରେ ତିଆରି ହେଇଛି ବା କେତେ ଯେଉଁ ତମମାନଙ୍କର କୁହନ୍ତିନି ଅଷ୍ଟଧାତୁ ବା କେତେଟା ଧାତୁରେ ତିଆରି ହେଉଛି ବୋଲି ସେ ସେଇଟା ହିଁ ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ ଆମର? ଟୁ ଷ୍ଟୋନ୍ସ, ଦୁଇଟା, ସରି, ଗୋଟେ ଷ୍ଟୋନ୍ରେ ଆମର ତିଆରି ହେଇଛି। କ'ଣ ହେଇଯିବ? ଗୋଟେ ଷ୍ଟୋନ୍ରେ ହିଁ ଆମର ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Satyabadi School was established in? Satyabadi School ଆମର କିଏ, ସରି, କେଉଁଠାରେ ଏଷ୍ଟାବ୍ଲିଶଡ ହେଇଥିଲା? ପୁରୀଠାରେ। କେଉଁଠାରେ? ପୁରୀର ସାକ୍ଷୀଗୋପାଳଠାରେ ଆମର ସତ୍ୟବାଦୀ ସ୍କୁଲ ଏଷ୍ଟାବ୍ଲିଶଡ ହେଇଥିଲା। ଆଉ ଯଦି ତୁମମାନଙ୍କୁ କମେଣ୍ଟରେ କହିବା ପାଇଁ କହିବି ଯେ ସତ୍ୟବାଦୀ ସ୍କୁଲର ପ୍ରତିଷ୍ଠାତା କିଏ, ଫାଉଣ୍ଡର କିଏ, ତୁମମାନେ ମୋତେ କମେଣ୍ଟରେ କହିବ। ତାପରେ ଦେଖ, Books written by Jagannath Das. Jagannath ଦାସଙ୍କ ଦ୍ୱାରା କେଉଁ ବୁକ୍ ଗୁଡ଼ା, କେଉଁ ବହି ଗୁଡ଼ା ଲିଖିତ ବୋଲି ପଚାରିଛି। ତ କେଉଁଟା ହେଇଯିବ ଆମର? ଅର୍ଥ କୋଇଲି ସିଏ ବି ଲେଖିଥିଲେ, ଫୁଲ ତୋଳା ସିଏ ବି ଲେଖିଥିଲେ, ଫୁଲ ତୋଳା ଚଉତିଶା ସିଏ ବି ଲେଖିଥିଲେ, ଦୂତିବୋଧ ସିଏ ବି ଲେଖିଥିଲେ, ଶ୍ରୀ ସତ୍ସଙ୍ଗ ସିଏ ବି ଲେଖିଥିଲେ। କିଏ? ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bija Pandu is a famous festival. Bija Pandu is a famous festival of which tribe? କେଉଁ ଟ୍ରାଇବ୍ ମାନଙ୍କର ଏଇ ଯେଉଁ ବିଜା ପାଣ୍ଡୁଟା ଗୋଟେ ଫେମସ୍ ଫେଷ୍ଟିଭାଲ? ତ ସେଇଟା ହେଉଛି କୋୟା ମାନଙ୍କର, କୋୟା ଟ୍ରାଇବ୍ ମାନଙ୍କର ବିଜା ପାଣ୍ଡୁ ଗୋଟେ ଫେମସ୍ ଫେଷ୍ଟିଭାଲ। ନେକ୍ସଟ ଦେଖ, What art form were Kalicharan Patnaik and Nimai Charan Harichandan associated with? ଆମର ଯେଉଁ କାଳୀଚରଣ ପଟ୍ଟନାୟକ ଆଉ ନିମାଇ ଚରଣ ହରିଚନ୍ଦନ ଇଏ କେଉଁ କଳା ସହିତ ବା କେଉଁ ସଂସ୍କୃତି ସହିତ ସମ୍ପୃକ୍ତ ବୋଲି ପଚାରିଛି। ତ କାହା ସହିତ ସମ୍ପୃକ୍ତ? ଇଏ ହେଉଛନ୍ତି ଆମର ଓଡ଼ିଶୀ ମ୍ୟୁଜିକ୍ ସହିତ ସମ୍ପୃକ୍ତ। ଏମାନେ କାଳିନ୍ଦୀ ଚରଣ ପଟ୍ଟନାୟକ ବା ନିମାଇ ଚରଣ ହରିଚନ୍ଦନ ଓଡ଼ିଶୀ ମ୍ୟୁଜିକ୍ ସହିତ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who wrote Kavya Prakash Deepika? କାବ୍ୟ ପ୍ରକାଶ ଦୀପିକାଟା ଆମର କିଏ ଲେଖିଛନ୍ତି? ଚାନ୍ଦି ଦାସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, The lyrics written by famous Odia poet Baladev Rath are the best example of? Odia poet Baladev Rath ୟା ଭିତରୁ କେଉଁଟା ଲେଖିଛନ୍ତି? ଯେତିକି ବି ଅପସନ୍ ଦେଇଛି, ତ କେଉଁଟା? ଚିତ୍ରକଳା। କେଉଁଟା? ଚିତ୍ରକଳା। ନେକ୍ସଟ ଦେଖ, Which place is famous for Tarakasi work in which beautiful objects are made by using very thin silver wire? ଯେଉଁ ଆମର ତାରକସି ୱାର୍କଟା କେଉଁଠାରେ ଫେମସ୍? ତାରକସି ୱାର୍କ ମିନ୍ସ ସେ ଯେଉଁଟା କହିଛି ଗୋଟେ ଅବଜେକ୍ଟରେ ଆମର ସିଲଭର ୱେୟାରଟା ବ୍ୟୁଟିଫୁଲି ଆମର କରାଯାଇଥିବ ବା ଡିଜାଇନ୍ କରାଯାଇଥିବ। ତ ସେଇ ତାରକସିଟା ଆମର କେଉଁଠାରେ ଫେମସ୍ ବୋଲି ପଚାରିଛି। ତ ଆମର କେଉଁଠାରେ? କଟକର ତାରକସି କାମ। କେଉଁଠାରେ? କଟକର ତାରକସି କାମ। Which river forms the border between Nabarangpur and Koraput district? କେଉଁ ନଦୀଟା ସେଇଟା ଆମର ବର୍ଡର ଭଳି କାମ କରୁଛି ନବରଙ୍ଗପୁର ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ମଧ୍ୟରେ? ତ କେଉଁଟା? ଇନ୍ଦ୍ରାବତୀ। କେଉଁ ନଦୀଟା? ଇନ୍ଦ୍ରାବତୀ। Name the first woman of Odisha to become a member of Rajya Sabha. ପ୍ରଥମ ମହିଳା କିଏ, ଓଡ଼ିଶାର ପ୍ରଥମ ମହିଳା କିଏ ଯିଏକି ରାଜ୍ୟସଭାର ଜଣେ ମେମ୍ବର ଭାବେ, ସଦସ୍ୟ ଭାବେ ଜଣାଶୁଣା? ସିଏ କିଏ ଆମର? ନନ୍ଦିନୀ ଶତପଥୀ। ଆନ୍ସର୍ ହେଇଯିବ option number D, Nandini Satpathy. Next question ଦେଖ, Name the first woman of Odisha to become a member of Lok Sabha. କହିଲେ ଆନ୍ସର୍ ନନ୍ଦିନୀ ଶତପଥୀ। ନେକ୍ସଟ ଦେଖ, How many rock cut caves are there in Udayagiri caves? Udayagiri କେଭ୍ସରେ କେତେ ମାନେ ପଥରକୁ ଆମର କଟ୍ କରାଯାଇକି ହେଇଛି? ତ ଆନ୍ସର୍ ହେଇଯିବ ଆମର କ'ଣ? 18। କେତେ? 18ଟା ରକ୍କୁ ଆମର କଟ୍ କରିକି କରାଯାଇଛି। The basin of Talcher coalfield mainly occupies the, ଯେଉଁ basin of Talcher coalfield mainly occupies the, କେଉଁଟାକୁ ଅକ୍ୟୁପାଇଜ୍ କରିଛି ଖାସ କରିକି? ତ ଆନ୍ସର୍ କ'ଣ ହେଇଯିବ? ବ୍ରାହ୍ମଣୀ ରିଭର ଭ୍ୟାଲିଟାକୁ। କେଉଁଟାକୁ? ବ୍ରାହ୍ମଣୀ ରିଭର ଭ୍ୟାଲିଟାକୁ। ନେକ୍ସଟ ଦେଖ, Which national park is famous for its white tiger population of white tigers? କେଉଁ ନ୍ୟାସନାଲ୍ ପାର୍କରେ ଆମର ହ୍ୱାଇଟ୍ ଟାଇଗର ରହିଛି ବୋଲି ପଚାରିଛି। ତ କେଉଁ ନ୍ୟାସନାଲ୍ ପାର୍କରେ? ନନ୍ଦନକାନନ ନ୍ୟାସନାଲ୍ ପାର୍କ। କେଉଁ national park? Option number A, Nandankanan National Park.
ନେକ୍ସଟ ଦେଖ, what is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ଟା କ'ଣ? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ଟା କ'ଣ? କେଉଁଟା କହିପାରିବ? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ତୁମମାନେ ଉତ୍କଳ, କଳିଙ୍ଗ, କୋଶଳା, ଉଡ୍ର, ଏଗୁଡ଼ା ତ ସବୁ ହେଇଯିବ ନା? ତ ତୁମମାନେ କେଉଁଟା କୁହ। ନେକ୍ସଟ ଦେଖ, the secondary headquarter of Kalinga during the reign of Ashoka was. ତ ଆମର ଯେଉଁ ସେକେଣ୍ଡାରୀ ହେଡ଼କ୍ୱାର୍ଟରଟା, ଯେଉଁ କଳିଙ୍ଗର ଆମର ସେକେଣ୍ଡାରୀ ହେଡ଼କ୍ୱାର୍ଟରଟା କେଉଁଟା ଥିଲା, କାହାଙ୍କ ସମୟରେ, କାହାଙ୍କ ଶାସନ ସମୟରେ ନା ଅଶୋକଙ୍କ ଶାସନ ସମୟରେ। ତ ସେଇଟା କେଉଁଟା ଥିଲା ଆମର? ତ ଆନ୍ସର୍ ହେଇଯିବ ଆମର ବି, ସମପା। କେଉଁଠି, କେଉଁଠାରେ ଥିଲା ଆମର? ସମାପା ଠାରେ ଆମର ଥିଲା। କେଉଁଠାରେ? ସମାପା ଠାରେ ଆମର ଥିଲା। ଓକେ, ଏଇ ଯେଉଁ 1 ନମ୍ବର ଆନ୍ସର୍ଟା କ'ଣ ହେଇଯିବ ଆମର କହିଲେ ଦେଖିବା। What is the pre historic name of Odisha? Udra. କେଉଁଟା? ଉଡ୍ର। ନେକ୍ସଟ ଦେଖ, ତାପରେ କ'ଣ ରହିଲା? Who was the first invader of Kalinga? ପ୍ରଥମ ଇନଭେଡର ଥିଲେ କିଏ କଳିଙ୍ଗର? କଳିଙ୍ଗର ପ୍ରଥମ ଇନଭେଡର କିଏ? ଅଶୋକ। କିଏ ଥିଲେ? ଅଶୋକ। ମନେ ରହିଲା? ମନେ ରହିଲା ତ ମୋତେ କମେଣ୍ଟରେ କହିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ। ଆଉ ତୁମମାନଙ୍କ ପାଇଁ କମେଣ୍ଟରେ ଆନ୍ସର୍ ପାଇଁ ରହିଲା, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଲା, 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ସେକେଣ୍ଡ କ୍ୱେଶ୍ଚନ୍ ରହିଲା କ'ଣ? ତୁମମାନଙ୍କର ଯେଉଁ ରହିଲା ବୋଧଦାୟିନୀ, ଓକେ, ବୋଧଦାୟିନୀ କେବେ ଆମର ପବ୍ଲିଶଡ ହେଇଥିଲା ଆଉ ତା'ର ପବ୍ଲିସର କିଏ? ବୋଧଦାୟିନୀ ଆମର କେବେ ପବ୍ଲିଶ ହେଇଥିଲା ଆଉ ତା'ର ପବ୍ଲିସର କିଏ, ମୋତେ କମେଣ୍ଟରେ କହିବ। 6 ମାଣ 8 ଗୁଣ୍ଠର ଲେଖକ ଆଉ ବୋଧଦାୟିନୀର ପବ୍ଲିସର କିଏ ଆଉ କେବେ ପବ୍ଲିଶ ହେଇଥିଲା, ମୋତେ କମେଣ୍ଟରେ କହିବ। ଯଦି ମୁଁ କହିଛି ସିମ୍ପଲି, ଯଦି କ୍ୱେଶ୍ଚନ୍ ତୁମମାନଙ୍କୁ ଆସୁନି, ତାହେଲେ ତୁମମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବ। ଆଉ ଅଙ୍ଗନବାଡ଼ି ସୁପରଭାଇଜର ପିଲା ଯଦି ଦେଖୁଛ, ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ତ ଆମର ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹100। ଜଏନ୍ ହେବା ପାଇଁ ଯଦି ଚାହୁଁଛ, 8984708450, ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର। ଏଠି ତୁମମାନେ ମୋତେ ମେସେଜ୍ କରିପାରିବ ଆଉ ପଚାରି ବି ପାରିବ ତୁମମାନଙ୍କର ଯାହା ବି ଡାଉଟ୍ ରହିଛି, 8984708450। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।